ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ବର୍ଷ କୁମାର ପୂର୍ଣ୍ଣିମା, ଚାନ୍ଦ ପୂଜା ଏବଂ ଆଞ୍ଜୁଳା ଟେକା ଆପଣ କେଉଁ ଦିନ ପାଳନ କରିବେ? କାହିଁକି ନା ଆପଣଙ୍କର କ୍ୟାଲେଣ୍ଡରରେ 16 ତାରିଖ ଏବଂ 17 ତାରିଖ ପୂର୍ଣ୍ଣମୀ ବୋଲି ଲେଖା ହୋଇଛି, ତ 16 ତାରିଖ ଗଜଲକ୍ଷ୍ମୀ ପୂଜା ବୋଲି ଲେଖା ହୋଇଛି। ତ ଅନେକ ଲୋକ ସନ୍ଦେହ ଘେରରେ ଅଛନ୍ତି କି ଆମେ ଆଞ୍ଜୁଳା କେଉଁ ଦିନ ଟେକିବା ଏବଂ ପୂର୍ଣ୍ଣମୀ ଆମେ କେଉଁ ଦିନ ପାଳନ କରିବା ଏବଂ 17 ତାରିଖ ଗର୍ଭଣା ସଂକ୍ରାନ୍ତି ମଧ୍ୟ ପଡ଼ୁଅଛି। ତ କିଭଳି ଭାବରେ ଝିଅମାନେ ଚାନ୍ଦ ପୂଜା କରିବେ, କେତେବେଳେ କରିବେ ଏବଂ କୁମାର ପୂର୍ଣ୍ଣିମା କେଉଁ ଦିନ ପାଳନ ହେବ? ତ କେଉଁ ଦିନ ଆପଣ ପାଳନ କରିବେ ଆପଣଙ୍କର ଆଞ୍ଜୁଳି ଟେକା ଏବଂ କେଉଁ ଦିନ ପାଳନ କରିବେ କୁମାର ପୂର୍ଣ୍ଣିମା? ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସମସ୍ତ ଦ୍ୱନ୍ଦ୍ୱକୁ ଆମେ ଦୂର କରିବୁ ଏବଂ ଏହାପରେ ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କର ଭାଗ୍ୟ ଏହି କୁମାର ପୂର୍ଣ୍ଣିମା ପରଠାରୁ ବଦଳିବାକୁ ଯାଉଛି। ତ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ପଞ୍ଜିକା ଅନୁସାରେ 16 ଅକ୍ଟୋବର ବୁଧବାର ଦିନ ଆପଣଙ୍କର କୁମାର ପୂର୍ଣ୍ଣିମା ପଡ଼ୁଛି। ଆପଣମାନେ ସେହିଦିନ କୁମାର ବ୍ରତ ଏବଂ ଆଞ୍ଜୁଳା ଟେକା କରିପାରିବେ ଏବଂ ଚାନ୍ଦ ଓଷା ମଧ୍ୟ କରିପାରିବେ। କାହିଁକି ନା ଅକ୍ଟୋବର 17 ତାରିଖ ସୂର୍ଯ୍ୟ ଉଦୟ ପରେ ପୂର୍ଣ୍ଣମୀ ରହିଛି ସତ, କିନ୍ତୁ 17 ତାରିଖ ଦିନ ସଂକ୍ରାନ୍ତି ପଡ଼ୁଛି। ଯେହେତୁ 17 ତାରିଖ ସଂକ୍ରାନ୍ତି ଯୁକ୍ତ ପୂର୍ଣ୍ଣମୀ ପଡ଼ୁଛି, ତ ସେହିଦିନ ଆପଣ କୁମାର ପୂର୍ଣ୍ଣିମା ପାଳନ କରିବେ ନାହିଁ। ତାର ପୂର୍ବଦିନ ଅର୍ଥାତ୍ 16 ଅକ୍ଟୋବର ବୁଧବାର ଦିନ ଆପଣ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ପାଳନ କରିବେ ଏବଂ ଝିଅମାନେ ଆଞ୍ଜୁଳି ଟେକିପାରିବେ ଏବଂ 16 ତାରିଖ ସନ୍ଧ୍ୟାକୁ ଚାନ୍ଦ ପୂଜା ମଧ୍ୟ କରିପାରିବେ। ତ ଆପଣମାନେ 16 ତାରିଖ ବୁଧବାର ଦିନ କୁମାର ବ୍ରତ ପାଳନ କରିପାରିବେ ଏବଂ 18 ତାରିଖ ଠାରୁ ଆପଣ କାର୍ତ୍ତିକ ବ୍ରତ ପାଳନ କରିପାରିବେ। ତେଣୁ 16 ତାରିଖ ବୁଧବାର ଦିନ ଆପଣ କୁମାର ବ୍ରତ ପାଳନ କରିବେ। ଆପଣଙ୍କର ଆଞ୍ଜୁଳା ଟେକା ମଧ୍ୟ କରିପାରିବେ ଏବଂ ଚାନ୍ଦ ପୂଜା ମଧ୍ୟ କରିପାରିବେ ଏବଂ ଏହି ଦିନ ଗଜଲକ୍ଷ୍ମୀ ପୂଜା ମଧ୍ୟ ହେବ। ତ ଏବେ ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି କୁମାର ପୂର୍ଣ୍ଣିମା ପରଠାରୁ ବଦଳିବାକୁ ଯାଉଛି, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ, ସମସ୍ତ ସମସ୍ୟା ଏବେ ଦୂର ହେବାକୁ ଯାଉଛି ଏବଂ ପୁଣି ଥରେ ତାଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। କାହିଁକି ନା ଏହି କୁମାର ପୂର୍ଣ୍ଣିମା ଠାରୁ କିଛି ଗ୍ରହ ନକ୍ଷତ୍ରରେ ପରିବର୍ତ୍ତନ ଘଟିବାକୁ ଯାଉଛି। 4 ଗୋଟି ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୁଧ, ସୂର୍ଯ୍ୟ, ଶୁକ୍ର ଏବଂ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି, ଯାହାଦ୍ୱାରା ଏହି 5 ଗୋଟି ରାଶିଙ୍କର ଭାଗ୍ୟ ପୂରାପୂରି ବଦଳିବାକୁ ଯାଉଛି। ଦୀର୍ଘ 172 ବର୍ଷ ପରେ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀ ବହୁତ କୃପା ରଖିବାକୁ ଯାଉଛନ୍ତି। ଏହି କୁମାର ପୂର୍ଣ୍ଣିମା ଦିନଠାରୁ ଏହି 5 ଗୋଟି ରାଶି ହେବାକୁ ଯାଉଛନ୍ତି କୋଟିପତି। ତାଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସି ଖବର। ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏମାନଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କର ଘରେ ଏବଂ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ଆର୍ଥିକ ପରିସ୍ଥିତି ଭଲ ରହିବ। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସରେ ବହୁତ ଲାଭ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣ ନୂଆ ଗାଡ଼ି କିମ୍ବା ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ମା ଲକ୍ଷ୍ମୀଙ୍କର କୃପା ଏବେ ଆପଣଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ସେମାନେ ତାଙ୍କ ପାଠପଢ଼ାରେ ଅଗ୍ରଗତି କରିବେ। ପାଠପଢ଼ା ପ୍ରତି ତାଙ୍କର ମନ ଲାଗିବ। ଆପଣଙ୍କର ପୂର୍ବରୁ ଯେଉଁ ଶାରୀରିକ ସମସ୍ୟା ଥିଲା, ତାହା ଆଗାମୀ ସମୟରେ ଦୂର ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତ ହେବ। ପ୍ରମୋସନ ହେବାର ମଧ୍ୟ ଯୋଗ ଅଛି। ଆପଣଙ୍କୁ କୌଣସି MSP କମ୍ପାନୀରୁ ଜବ୍ ଅଫର୍ ଆସିପାରେ। ବିଦେଶ ଯିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସରେ ବହୁତ ଲାଭ କରିବା ସହିତ ଆପଣଙ୍କର ବିଜନେସକୁ ବି ସେ ବହୁତ ଆଗକୁ ନେବାରେ ସାହାଯ୍ୟ କରିପାରନ୍ତି। ଆପଣଙ୍କ ଘର ପରିବାରରେ ବହୁତ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣଙ୍କର ପ୍ରେମ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟାମାନ ରହିଥିଲା, ତାହା ମଧ୍ୟ ଏବେ ଦୂର ହେବାକୁ ଯାଉଛି ଏବଂ ପୂର୍ବରୁ ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେମାନେ ପୁନର୍ବାର କଥାବାର୍ତ୍ତା ହୋଇପାରନ୍ତି। ପ୍ରେମ ଜୀବନରେ ଆପଣଙ୍କର ଖୁସି ଫେରି ଆସିବ। ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ବୈବାହିକ ଜୀବନରେ ମଧ୍ୟ କିଛି ମଧୁରତା ଆସିବ। ଆପଣ କିଛି ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ସନ୍ତାନର କାମନା ରଖୁଥିଲେ, ସେମାନଙ୍କୁ ତାଙ୍କର ସନ୍ତାନ ମଧ୍ୟ ପ୍ରାପ୍ତି ହୋଇପାରେ। ଏହି କୁମାର ପୂର୍ଣ୍ଣିମା ଦିନଠାରୁ ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ବଳରେ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। କମ୍ ପରିଶ୍ରମରେ ଆପଣ ବହୁତ ଅଧିକ ଲାଭ ପାଇବେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଲାଭ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଏହି କୁମାର ପୂର୍ଣ୍ଣିମା ଦିନଠାରୁ ଆପଣଙ୍କୁ ଚାରିଦିଗରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଭାଗ୍ୟ ବଳରେ ଆପଣ ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି ଏବଂ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ସାମାଜିକ କାମରେ ଆପଣ ମନୋଯୋଗ ଦେଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ହେବ। ଏହି ସମୟରେ ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ। ଘର ପରିବାରରେ ଖୁସିର ଲହରୀ ଲାଗି ରହିବ। ଧନ କମାଇବାର ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। କିଛି ପଇସା ମଧ୍ୟ ଆପଣ ସଞ୍ଚୟ କରିପାରନ୍ତି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଡେଲି ଇନକମରେ ବୃଦ୍ଧି ଆସିବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ଲାଭ ମିଳିବାକୁ ଯାଉଛି। ଆପଣଙ୍କୁ ଅଚାନକ ଧନର ପ୍ରାପ୍ତି ମଧ୍ୟ ହୋଇପାରେ। ଯେଉଁମାନେ ଚାକିରି କରିଥିଲେ, ସେମାନଙ୍କର ପ୍ରମୋସନ ହେବାର ସୁଯୋଗ ରହିଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର ବହୁତ କୃପା ହେବାକୁ ଯାଉଛି। ଆପଣ ଯଦି କାହାଠାରୁ କିଛି ପଇସା ଉଧାର ନେଇଥିଲେ, ତାକୁ ମଧ୍ୟ ଆପଣ ଫେରେଇ ଦେବାକୁ ଯାଉଛନ୍ତି। ଆପଣଙ୍କର ମନ ପ୍ରସନ୍ନ ରହିବ। ପ୍ରତ୍ୟେକ କାମରେ ଆପଣ ସଫଳତା ପାଇବେ। ଅଟକି ରହିଥିବା କାମ ଆପଣଙ୍କର ସୁରୁଖୁରୁରେ ଆରମ୍ଭ ହୋଇଯିବ। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ଏହି କୁମାର ପୂର୍ଣ୍ଣିମା ଦିନଠାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯେଉଁ ବି ସବୁ ସମସ୍ୟା ରହିଥିଲା, ତାହା ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। କନ୍ୟା ରାଶି, ତୁଳା ରାଶି, ବୃଷ ରାଶି, କୁମ୍ଭ ରାଶି, ବିଛା ରାଶି ଏବଂ ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏଥିମଧ୍ୟରୁ କୌଣସି ବି ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।